ଦେଖ, ଆଜି ଦେଖିବା ଗୋଟେ ନୂଆ କ୍ଲାସ୍, ପ୍ୟୁରିଫିକେସନ୍। କ'ଣ ଦେଖିବା? ପ୍ୟୁରିଫିକେସନ୍। କାହାର? ଅଫ୍ କଲାଇଡାଲ ସଲ୍ୟୁସନ୍। ଦେଖ, ପୂର୍ବରୁ ଆମେ ଦେଖିଲେ ତାର ଟାଇପ୍ସ ଦେଖିଲେ, ଆଉ କ'ଣ ଦେଖିଲେ, କେମିତି ପ୍ରିପେୟାର ହେବ ଦେଖିଲେ, ଲାଷ୍ଟ କ୍ଲାସ୍ରେ ଦେଖେଇଥିଲି। ସେ ଯେଉଁ ପ୍ରିପେୟାର କଲାବେଳେ ସଲ୍ୟୁସନ୍ରେ କ'ଣ ହେଇଥିବ? କିଛି ଇମ୍ପ୍ୟୁରିଟି ବା କିଛି ଆମର ଯେଉଁଟା ଦରକାର ନାହିଁ ସେ ସବଷ୍ଟାନ୍ସ କିଛି ମିଶିଥିବା। ତାମାନେ ତ colloidal solution prepare by various method, ବିଭିନ୍ନ ମେଥଡ଼ ଆମେ କରିଥିଲେ, ବଟ୍ which contain ଇନସଲ୍ୟୁବୁଲ୍ ଆଉ ସଲ୍ୟୁବୁଲ୍ ଇମ୍ପ୍ୟୁରିଟି। କିଛି ସଲ୍ୟୁବୁଲ୍ ହେଇଥିବେ ଇମ୍ପ୍ୟୁରିଟି ଆଉ କିଛି ଇନସଲ୍ୟୁବୁଲ୍ ଥିବେ। ତାହେଲେ ଆମେ ସାଧାରଣତଃ ଇମ୍ପ୍ୟୁରିଟିକୁ ରିମୁଭ୍ କରିବା। ଇମ୍ପ୍ୟୁରିଟି ମାନେ କ'ଣ ରେ? ନୋ ଦରକାର, ଆମେ ଯେଉଁ କହିବା ନୋ ନିଡ୍, ଆମର ଯେଉଁଟା ଆବଶ୍ୟକ ନାହିଁ ସେ ସଲ୍ୟୁସନ୍ ମିଶିଥିବ, ନୋ ନିଡ୍। ବୁଝିପାରୁଛ? ତାହେଲେ ସେଇ ସବଷ୍ଟାନ୍ସ, ଅନୱାଣ୍ଟେଡ଼ ସବଷ୍ଟାନ୍ସ ବା ଇମ୍ପ୍ୟୁରିଟିକୁ ରିମୁଭ୍ କରିବା ପାଇଁ ଆମେ କେତେ ଗୁଡ଼ିଏ ପ୍ରୋସେସ୍ ଆମେ ୟୁଜ୍ କରୁଛନ୍ତି, ଯେଉଁଟା ଆମେ ହେଡ଼ିଂ କରିଛନ୍ତି ପ୍ୟୁରିଫିକେସନ୍ ଅଫ୍ କଲାଇଡାଲ ସଲ୍ୟୁସନ୍। ବୁଝିପାରିଲ କି ନାହିଁ ଏଥର? ତାହେଲେ ସେଥିରେ ତିନୋଟି ମେଥଡ଼ ଅଛି। ଏ ସର୍ଟ କ୍ୱେଶ୍ଚନ୍ 1 ମାର୍କ ବା 2 ମାର୍କ ଆସେ। ଫାର୍ଷ୍ଟ ୱାନ୍ ହେଲା କୁହନ୍ତି ଡାୟାଲିସିସ୍। ବୁଝିଲା? ଏ ଡାୟାଲିସିସ୍ କ'ଣ? ଗୋଟେ ପ୍ରୋସେସ୍ ବୁଝିଗଲେ ତୁମକୁ ଅଦର ଗୁଡ଼ା ପ୍ରାୟ ସିମିଲାର। ସପୋଜ ଦେଖ, ଆମେ ଗୋଟେ କଣ୍ଟେନର ନେଉଛନ୍ତି, ବୁଝିଲା? ଏଇଠି ଗୋଟେ ମୁଁ ଷ୍ଟ୍ରେଟ୍ ଲାଇନ୍ କରିଦେଉଛି, ତୁମେ ଭଲସେ ବନେଇବ। ଗୋଟେ ବ୍ୟାଗ୍ ନେଉଛି, ବ୍ୟାଗ୍ କଣ୍ଟେନର। ତାମାନେ ଏଇ ଯେଉଁ କଣ୍ଟେନର ନେଉଛନ୍ତି, ଦେଖିବା କଣ୍ଟେନରକୁ ଭଲସେ ଦେଖିବା। ତାହେଲେ ଏଇ ଯେଉଁ ପ୍ରୋସେସଟା ଡାୟାଲିସିସ୍ କାହିଁକି କଲେ ନା, it is a process of removal ବା ରିମୁଭିଂ ଡିଜଲ୍ଭ କ୍ରିଷ୍ଟାଲଏଡ଼। ତାମାନେ ଏଇ ଯେଉଁ କୋଲାଇଡାଲ ସଲ୍ୟୁସନ୍ ଅଛି, କୋଲାଇଡାଲ ସଲ୍ୟୁସନ୍ ତା ଦେହରେ କ'ଣ ମିଶିଥିବ? କ୍ରିଷ୍ଟାଲଏଡ଼ ବା ଆମେ କହୁଛନ୍ତି ଟ୍ରୁ ସଲ୍ୟୁସନ୍ ପାର୍ଟ କିଛି ମିଶିଥିବା, ବା ତାକୁ ଆମେ କହୁଛନ୍ତି କ'ଣ? କ୍ରିଷ୍ଟାଲଏଡ଼। ବୁଝିପାରିଲ? କ୍ରିଷ୍ଟାଲଏଡ଼ ଥିବ। ତାହେଲେ କୋଲାଇଡାଲ ସଲ୍ୟୁସନ୍ ଥିବ ପ୍ଲସ୍ କ୍ରିଷ୍ଟାଲଏଡ଼ ସଲ୍ୟୁସନ୍ ଥିବ। ତାହେଲେ କ୍ରିଷ୍ଟାଲ ସଲ୍ୟୁସନ୍ଟାକୁ ଆମେ କୋଲାଇଡାଲ ସଲ୍ୟୁସନ୍ରୁ ସେପାରେସନ୍ କରିବାକୁ ଯେଉଁ ପ୍ରୋସେସ୍ ୟୁଜ୍ କରିବା, ତାକୁ ହିଁ କହିବା ଡାୟାଲିସିସ୍। ତାହେଲେ ଏ ଦୁଇଟା ସଲ୍ୟୁସନ୍ ପାଇଁ ସେପାରେସନ୍ କରିବା ପାଇଁ ଆମେ ଗୋଟେ ୟୁଜ୍ କରିବା, କିଛି ତ ୟୁଜ୍ କରିବା, ତାକୁ ଆମେ କହୁଛୁ ମେମ୍ବ୍ରେନ୍। ବୁଝିପାରିଲ କି ନାହିଁ? ତାହେଲେ ଏଇ ଯେଉଁ ଡାୟାଲିସିସ୍ ପ୍ରୋସେସଟା କାହା ଉପରେ ବେସ୍ କରୁଛି କି? This principle of dialysis is based on fact that particle in true solution, particle in true solution, true solution ଗୋଟେ ପାର୍ଟିକଲ ଥିବା, କୋଲାଇଡ୍ ସଲ୍ୟୁସନ୍ରେ ପାର୍ଟିକଲ ଥିବା। ତାହେଲେ ଏଙ୍କ ଭିତରେ ଡିଫରେନ୍ସ କ'ଣ ନା ଦୁଇ ଜଣଙ୍କର ସାଇଜ୍। ୟା ସାଇଜ୍ଟା କେତେ ରହୁଛି? 1 nm to 1000 nm। ୟା ସାଇଜ୍ ନିଶ୍ଚୟ ୟାଠୁ କ'ଣ ହେବ ନା 1 nm two କମ୍ ଅଛି। ତାହେଲେ ଆମକୁ ଯଦି ଏ ସଲ୍ୟୁସନ୍କୁ ଫିଲ୍ଟର କରିଦେବା, ବୁଝିପାରିଲ? ଏ ସଲ୍ୟୁସନ୍କୁ ଫିଲ୍ଟର କରିବା, ତାହେଲେ କିଏ, ତାହେଲେ ଏଇଟା ୟା ସାଇଜ୍ଟା ଟିକେ ବଡ଼ ଅଛି, ସାନ ଅଛି। ଯଦି କିଛି ଫିଲ୍ଟର ପେପର ନେବା ୟାର ସାଇଜ୍ ସହିତ ସମାନ କରିକି ବା ୟାଠୁ ଟିକେ ଛୋଟ, ଏଇ ଟ୍ରୁ ସଲ୍ୟୁସନ୍ଟା କ'ଣ ହେବ? ଫିଲ୍ଟର ପେପରର ଯେଉଁ ଛିଦ୍ର ଅଂଶ ଦେଇକି ପାସ୍ କରିଯିବା। ବୁଝିପାରିଲ କି ନାହିଁ? ତାହେଲେ ସେଇ ଯେଉଁ ଆପାରେଟସ୍ ୟୁଜ୍ କରିବା ତାକୁ କୁହନ୍ତି ଡାୟାଲାଇଜର। ବୁଝିପାରିଲ କି ନାହିଁ? ତାହେଲେ ଏଇ ପ୍ରୋସେସ୍ ଗୋଟେ ନିଜେ ଦେଖ। In this process a bag of the suitable membrane, ଏଇ ମେମ୍ବ୍ରେନ୍ଟା ନିଆହେଇଛି, ଗୋଟେ ବ୍ୟାଗ୍ ବି ନିଆହେଇଛି। ଏଇଥିରେ କ'ଣ ଦିଆହେଇଛି ନା କଣ୍ଟେନିଂ ଇମ୍ପ୍ୟୁରିଟି କୋଲାଇଡାଲ ସଲ୍ୟୁସନ୍। ଏଇ ଭିତରେ ଆମେ କୋଲାଇଡାଲ ସଲ୍ୟୁସନ୍ ନେଇଛୁ, କୋଲାଇଡାଲ ସଲ୍ୟୁସନ୍ ପ୍ଲସ୍ କ'ଣ ଥିବା? ଇମ୍ପ୍ୟୁରିଟି। ବୁଝିପାରିଲ? ଏଥିରେ ନେବା, ଇଏ କ'ଣ ନେବା? ୟାକୁ ଝୁଲେଇ ଦେବା, ସସ୍ପେଣ୍ଡ କରିବା କୋଉଠି? In a vessel, contain vessel, ଯେଉଁଥିରେ ୱାଟର ଥିବା। କ'ଣ ଥିବା? ୱାଟର ଥିବା। ଭଲସେ ବୁଝ, ଝୁଲେଇ ଦେବା। ଏବେ କ'ଣ କରିବା ନା ସ୍ମଲ୍ ମଲିକୁଲ ଆଣ୍ଡ ଆୟନ୍ସ, ଏଇ ଯେଉଁ ଭିତରେ ଥିବ small molecule and ions diffuse ବା ପାସ୍ କରିଯିବା କୋଉଠିକୁ ନା ମେମ୍ବ୍ରେନ୍ ଦେଇକି କୋଉଠି ପଳେଇବ?
ନା ଆଉଟର ୱାଟର, ୟା ଭିତରେ ବି କଲାଇଡ୍ ସଲ୍ୟୁସନ୍ ୱାଟର କଣ୍ଟେଣ୍ଟ ଥିବା। ତାହେଲେ ଏଠୁ ବାହାରକୁ ପଳେଇ ଆସିବା। ଏଠି କିଏ ରହିଯିବ ନା କୋଲାଇଡାଲ ପାର୍ଟିକଲ ଗୁଡ଼ାକ ରହିଯିବ। ବୁଝିପାରିଲ କି ନାହିଁ? ତାହେଲେ ଏଇଟା କ'ଣ ହେବ ନା କ୍ରିଷ୍ଟାଲ ସଲ୍ୟୁସନ୍ଟା। ତାହେଲେ ଏଇ ଯେଉଁ ନିଆହେଇଛି, ଏଇଟା ଫିଲ୍ଟର ପେପର ନିଆହେଇଛି। ଫିଲ୍ଟର ପେପର ସାଇଜ୍ଟା ନିଶ୍ଚିତ ୟାଠୁ କ'ଣ ହେଇଥିବ? ଖାଲି ଫିଲ୍ଟର ପେପର ସାହାଯ୍ୟରେ କିଏ ରିମୁଭ୍ ହେଇଯିବ ନା କ୍ରିଷ୍ଟାଲ ସଲ୍ୟୁସନ୍ଟା ବା ଟ୍ରୁ ସଲ୍ୟୁସନ୍ର ପାର୍ଟିକଲ ପାସ୍ କରି ଆସିବ, କୋଲାଇଡାଲ ସଲ୍ୟୁସନ୍ ରହିଯିବ। ବୁଝିପାରିଲ? ଏଇ ପ୍ରୋସେସଟା ସ୍ଲୋ ହେଲା ବୋଲି ସେଇଥିପାଇଁ ଆମେ ଆଉ ଗୋଟେ ପ୍ରୋସେସ୍, ସେକେଣ୍ଡ ପ୍ରୋସେସ୍ ୟୁଜ୍ କଲେ, ତାକୁ କୁହନ୍ତି ଇଲେକ୍ଟ୍ରୋ ଡାୟାଲିସିସ୍। ଇଲେକ୍ଟ୍ରୋ ଡାୟାଲିସିସ୍ ଇଏ ପ୍ରୋସେସ୍ ଯାହା, ଇଏ ପ୍ରୋସେସ୍ ୟା, ଦୁଇ ଜଣ ଭିତରେ ଏ କୋଲାଇଡାଲ ସଲ୍ୟୁସନ୍ ପ୍ଲସ୍ କ'ଣ ଥିବ? ଟ୍ରୁ ସଲ୍ୟୁସନ୍ ବା କ୍ରିଷ୍ଟାଲଏଡ୍ ଥିବ, ଏଠି କୋଲାଇଡାଲ ପାର୍ଟିକଲ ଥିବା। ତାହେଲେ ଏଙ୍କ ଦୁଇ ଭିତରେ ସେପାରେସନ୍ କରିବା। ଖାଲି ଏକ୍ସଟ୍ରା ଏଠି କ'ଣ ନା ଏଠି କରେଣ୍ଟ ପାସ୍ କରି କରିବା ବା ଆମେ ଇଲେକ୍ଟ୍ରୋଡ ପ୍ରୋସେସ୍ ୟୁଜ୍ କରିବା। ବୁଝିପାରିଲ? Since the above process of dialysis is slow, ଉପର ପ୍ରୋସେସଟା ସ୍ଲୋ ହେଲା, ଏଇଟା ଧୀରେ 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 ପାସ୍ କଲା, ଆମ ଟାଇମ୍ ଟେକିଂ ନେଲା। ସେଥିପାଇଁ ଆମେ କରେଣ୍ଟ ସାହାଯ୍ୟ କଲେ, ଟିକେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କଲେ ଟିକେ ଶୀଘ୍ର କ'ଣ ହେବ ନା ଫାଷ୍ଟର ହେଲା। ବୁଝିପାରିଲ? ସେ କ'ଣ କହୁଛି ନା ଏଇ ପ୍ରୋସେସ୍ରେ ବା in this process the separation of colloidal solution and true solution, ଏଙ୍କ ଦୁଇ ଭିତରୁ ସେପାରେଟ୍ କଲେ by applying electric field. Electric field apply କରିକି ଯେତେବେଳେ ଆମେ ଦୁଇ ଜଣଙ୍କୁ ସେପାରେଟ୍ କଲେ, ଏଇ ଯେଉଁ କୋଲାଇଡାଲ ସଲ୍ୟୁସନ୍ରୁ କ୍ରିଷ୍ଟାଲଏଡ୍ ବା ଟ୍ରୁ ସଲ୍ୟୁସନ୍ ପାର୍ଟଟାକୁ ଆମେ କ'ଣ କରିବା? ରିମୁଭ୍ କରିବା। ଯେତେ କରେଣ୍ଟ ଆପ୍ଲାଏ କରିବା, ତାକୁ କଲେ ଇଲେକ୍ଟ୍ରୋ ଡାୟାଲିସିସ୍। ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିଥାଅ। ତାହେଲେ ଇଏ ବି ସେମିତିକା ଗୋଟେ କଣ୍ଟେନର, ଛୋଟ କଣ୍ଟେନର ଦେଖ ନେଇଥିବା। ସେମିତି ଆମେ ଗୋଟେ ଜାର୍ ଟାଇପ୍ ନେଲେ, ତୁମେ ଗୋଟେ ବ୍ୟାଗ୍ ଟାଇପ୍ରେ ନେଇଗଲ, ଗୋଟେ ଛୋଟ ଯେମିତି ତୁମେ ନେଇଯିବ। ତା ଭିତରେ କ'ଣ କରିଥିବ? ୟା ଭିତରେ କୋଲାଇଡାଲ ସଲ୍ୟୁସନ୍ ଥିବ, ଇମ୍ପ୍ୟୁରିଟି ବି ଥିବ। ଦୁଇଟା ବାହାରେ ଇଲେକ୍ଟ୍ରୋଡ୍ ୟୁଜ୍ କଲା, ଗୋଟେ କ୍ୟାଥୋଡ୍, ଗୋଟେ ଏନୋଡ୍। ବୁଝିଗଲା କି ନାହିଁ? ଗୋଟେ କ୍ୟାଥୋଡ୍ ଆଉ ଗୋଟେ ଏନୋଡ୍। ଏ ଭିତରେ ସବୁ କ'ଣ ୱାଟର କଣ୍ଟେଣ୍ଟ କରିଥିବା। ତାହେଲେ ଏଇ ସଲ୍ୟୁସନ୍ ଭିତରେ କ୍ରିଷ୍ଟାଲଏଡ୍ ବି ଥିବା, କୋଲାଇଡାଲ ସଲ୍ୟୁସନ୍ ଥିବା ବା ଟ୍ରୁ ସଲ୍ୟୁସନ୍ର ତାର ପାର୍ଟିକଲଟା ଥିବା କି କୋଲାଇଡାଲ ସଲ୍ୟୁସନ୍ର ପାର୍ଟିକଲଟା ଥିବା। ଯେତେବେଳେ ଆମେ କରେଣ୍ଟ ପାସ୍ କରିବା, ତାହେଲେ ଏଇ ମେମ୍ବ୍ରେନ୍ ଥିବ ତ ପାର୍ଚମେଣ୍ଟ ମେମ୍ବ୍ରେନ୍ ବା ଗୋଟେ ବ୍ୟାଗ୍ର ଛିଦ୍ର ଅଂଶ କଣ୍ଟେଣ୍ଟ ଥିବ ବା ଗୋଟେ ମେମ୍ବ୍ରେନ୍ ଦେଇଥିବା, ଇମ୍ପ୍ୟୁରିଟି ଥିବ। ଯେତେବେଳେ କରେଣ୍ଟ ପାସ୍ କରିବା, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆୟନ ଥିବ, ସେ ଆୟନାଇଜ୍ ହେଇଯିବେ। ଆୟନ ହେଇକି ଡିଫରେନ୍ସ ଇଲେକ୍ଟ୍ରୋଡ୍ ଆଡ଼ିକି, ପଜିଟିଭ୍ ବାଲା ନେଗେଟିଭ୍ ଆଡ଼ିକି, ନେଗେଟିଭ୍ ବାଲା ପଜିଟିଭ୍ ଆଡ଼ିକି ପାସ୍ କରିବା। ସେଇ ତା ଭିତରେ କ'ଣ ହେବ ନା ଫାଇନାଲି ଆମର ପିଓର କୋଲାଇଡାଲ ସଲ୍ୟୁସନ୍ଟା ରହିଯିବ। ବୁଝିପାରିଲ କି ନାହିଁ? ତାହେଲେ ଇଏ ପ୍ରୋସେସ୍ ଯାଏ ପ୍ରୋସେସ୍ ୟା ଡିଫରେନ୍ସ କ'ଣ ନା ଖାଲି ଏଠି କରେଣ୍ଟ ୟୁଜ୍ କରିବା। ଥାର୍ଡ଼ ଦେଖ, ଲାଷ୍ଟଟା ଥାର୍ଡ଼ ଦେଖିବା। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ଆସେ 2 ମାର୍କିଆ ପାଇଁ। କହୁଛନ୍ତି ଅଲ୍ଟ୍ରାଫିଲ୍ଟ୍ରେସନ୍। ଅଲ୍ଟ୍ରା ବୁଝିପାରିଲ? ଏଇଟା ଖାଲି 1 ମାର୍କିଆ ବା 2 ମାର୍କିଆ ବେଳେ ପଡ଼େ। ବେଶୀ ଇମ୍ପୋର୍ଟାନ୍ସ ଆସେ ଏଇ ଡାୟାଲିସିସଟା କେତେ 2 ମାର୍କ ପଡ଼େ, 1 ମାର୍କ, ପ୍ରାୟତଃ ମ୍ୟାକ୍ସିମମ୍ 1 ମାର୍କ କ୍ୱେଶ୍ଚନ୍ ଆସେ। ଏଇଟା ବେଳେ ବେଳେ 2 ମାର୍କ କେତେବେଳେ ପଚାରେ, ନହେଲେ 1 ମାର୍କ ହିସାବର ଦେଖିଥାବ। ଏଇଟା 2 ମାର୍କ ହିସାବ ଦେଖିଥାବ। ଏଇଟା 1 ମାର୍କ, what is electrodialysis? ପ୍ରାୟ ସମୟରେ 1 ମାର୍କ କ୍ୱେଶ୍ଚନ୍ ଆସେ। ତାହେଲେ ସେ କହୁଛି ଏଇ ଅଲ୍ଟ୍ରାଫିଲ୍ଟ୍ରେସନ୍ ମାନେ ଗୋଟେ ଫିଲ୍ଟର ପେପରଟା, ତ ପ୍ରୋସେସ୍ ଅଫ୍ ସେପାରେଟିଂ, ତାହେଲେ କାହାକୁ କାହାକୁ? ସେଇ କୋଲାଇଡ୍ ଆଉ କ'ଣ କ୍ରିଷ୍ଟାଲଏଡ୍, ଏ ଦୁଇଟା କ୍ରିଷ୍ଟାଲ ମିଶିଥିବେ, କ୍ରିଷ୍ଟାଲ ମିଶିଥିବେ, କୋଲାଇଡ୍ ଟିକେ ମିଶି, ଏଇ କ୍ରିଷ୍ଟାଲଟା ସେପାରେଟ୍ କରିବା କାହାଠୁ? କୋଲାଇଡ୍ ପାର୍ଟିକଲଠୁ। ଗୋଟେ ୟୁଜ୍ କରିକି, ବାଇ ୟୁଜିଂ କ'ଣ ନା ଅଲ୍ଟ୍ରା ଫିଲ୍ଟ୍ରେସନ୍, ଗୋଟେ ପେପର ୟୁଜ୍ କରିବା, ଅଲ୍ଟ୍ରା ଫିଲ୍ଟର ପେପର ଗୋଟେ ୟୁଜ୍ କରିବା। ବୁଝିପାରିଲ କି ନାହିଁ? ଅଲ୍ଟ୍ରା ଫିଲ୍ଟର ପେପର ୟୁଜ୍ କରିକି ଆମେ ରିମୁଭ୍ କରିବା ଏଇ କ୍ରିଷ୍ଟାଲଟାକୁ, ତାକୁ ଆମେ କହିବା କ'ଣ? ଅଲ୍ଟ୍ରା ଫିଲ୍ଟ୍ରେସନ୍। ବୁଝିପାରିଲ? ଏଇ ତାହେଲେ କୋଲାଇଡାଲ ପାର୍ଟିକଲଟା, ତ colloidal particle can pass through the ordinary filter paper. କୋଲାଇଡାଲଟା filter ordinary filter pass କରିଯାଉଛି because the pores ମାନେ ଛିଦ୍ର ଆର୍ ଟୁ ଲାର୍ଜ।
ତାହେଲେ ତାକୁ ଯଦି ସେଇ ତ ପୋର୍ସ ଅଫ୍ ଫିଲ୍ଟର ପେପର, ଯେଉଁ ଅର୍ଡ଼ିନାରୀ ଫିଲ୍ଟର ପେପର ଅଛି, ସେଇ ଫିଲ୍ଟର ପେପର ଯଦି ଆମେ ମେଡ୍ ଇନ୍ ସ୍ମଲ୍, ତାକୁ ଆଉ ଟିକେ ସ୍ମଲ୍ କରିଦେବା, ଲାର୍ଜ ସାଇଜ୍ ଥିଲା ତା ସ୍ମଲ୍ କରିଦେବା by treated with gelatin or ଗୋଟେ ସଲ୍ୟୁସନ୍ ମିଶାଇବା। ପୁଣି ତାକୁ କ'ଣ କରିବା ନା ଫର୍ମାଲଡିହାଇଡ୍ ଟିକେ ସଲ୍ୟୁସନ୍ ଦେଇଦେବା ବା କୌଣସି ଗୋଟେ ଆମେ ଯଦି ତାର ହୋଲ୍ଟା ଯଦି ବଡ଼ ଅଛି, ତାକୁ ପୁଣି ଛୋଟ ହୋଲ୍କୁ କନଭର୍ଟ କରିଦେବା। ସେ ଅର୍ଡ଼ିନାରୀ ଫିଲ୍ଟର ପେପରଟାକୁ ଆମେ କହିବା ଅଲ୍ଟ୍ରା ଫିଲ୍ଟର ପେପର। ତାହେଲେ ଯେତେବେଳେ ଅଲ୍ଟ୍ରା ଫିଲ୍ଟର ପେପର ୟୁଜ୍ କରିକି ଆମେ କ୍ରିଷ୍ଟାଲଏଡ଼ଟାକୁ କଲାଇଡ୍ ସଲ୍ୟୁସନ୍ଠୁ ବା କଲାଇଡ୍ ପାର୍ଟିକଲଠୁ ସେପାରେଟ୍ କରିଦେବା, ସେଇ ପ୍ରୋସେସକୁ କହିବା ଅଲ୍ଟ୍ରା ଫିଲ୍ଟ୍ରେସନ୍। ତିନିଟା ଭିତରେ ବୁଝିପାରିଲ? ତାହେଲେ ଏ ତିନି ଜଣଙ୍କର ଗୋଟେ କନସେପ୍ଟ କ'ଣ ନା କ୍ରିଷ୍ଟାଲ ଯେଉଁ ଆମର କଲାଇଡାଲ ସଲ୍ୟୁସନ୍ଟା ଆମେ ସେପାରେଟ୍ କରିବା କାହାଠୁ? କ୍ରିଷ୍ଟାଲଏଡ଼ଠୁ। ଯଦି କ୍ରିଷ୍ଟାଲଏଡ଼ଠୁ ସେପାରେଟ୍ କରିବା, ଆମେ ଯେଉଁ ପ୍ରୋସେସ୍ ଗୁଡ଼ା ୟୁଜ୍ କରୁଛନ୍ତି, ସେ ତିନିଟା ପ୍ରୋସେସ୍ ଅଲଗା ଅଲଗା ଅଛି। ଫାର୍ଷ୍ଟଟା ୟୁଜ୍ କଲେ ଗୋଟେ ମେମ୍ବ୍ରେନ୍ ୟୁଜ୍ କଲେ, ମେମ୍ବ୍ରେନ୍ କଲେ ଗୋଟେ। ସେକେଣ୍ଡଟା କ'ଣ? ସେଇ ପ୍ରୋସେସଟା ଖାଲି କରେଣ୍ଟ ଆପ୍ଲାଏ କଲେ। ଏଠି କ'ଣ କଲେ? ଗୋଟେ ଫିଲ୍ଟର ପେପର ୟୁଜ୍ କଲେ। ଓକେ, ତାହେଲେ ପ୍ୟୁରିଫିକେସନ୍ ପରେ 1 ମାର୍କ କି 2 ମାର୍କ ମାର୍କ କରିଥିବ। ଓକେ, ନେକ୍ସଟ ଦେଖିବା ତାର ପ୍ରପର୍ଟିଜ୍। ଆଜି ପାଇଁ ଏତିକି ଥାଉ।